ଇଡିରେ ହାଜର ହେଲେ ବ୍ୟବସାୟୀ ଗଙ୍ଗାଧର ସାମଲ, ତାଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ସମସ୍ତଙ୍କ ଫୋକସ୍ ରହୁଥିଲା କିଏ ହାଜର ହେବେ ଆଜି। ଇଏ ଖବର ସାମ୍ନାକୁ ଆସୁଛି, ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ଇଡିର ପଚରା ଉଚୁରା ଜାରି ହୋଇଛି ଏବଂ ପଚରା ଉଚୁରା ଭିତରେ ସମସ୍ତଙ୍କ ଫୋକସ୍ ଆଜିର ଦିନରେ ରହୁଥିଲା। ପ୍ରଥମ ଦିନରେ ଅମିୟ, ପରେ ପରେ ଅକ୍ଷୟ ପରିଜା, ଏହା ସହିତ ଖଗେଶ୍ୱରକୁ ମିଶାଇ ଜେରା କରାଗଲା। ଗତକାଲି ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରକୁ ମିଶାଇ ଜେରା କରାଗଲା। ଆଜି ଦିନରେ ସମସ୍ତଙ୍କ ନଜର ରହୁଥିଲା ଆଜି କେଉଁମାନେ ସବୁ ବଡ଼ ବଡ଼ିଆ ଇଡିରେ ହାଜର ହେଉଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଇଏ ଏକ ବଡ଼ ଖବର, ବ୍ୟବସାୟୀ ଗଙ୍ଗାଧର ସାମଲ ହାଜର ହୋଇଛନ୍ତି।
ବ୍ୟବସାୟୀ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ସେ ହେଉଛନ୍ତି ମୋରିସ୍ ଗ୍ୟାରେଜ ହେକ୍ଟର ସୋରୁମର ମାଲିକ। ତାଙ୍କର ସାମଲ ଅଟୋରେ ମଧ୍ୟ ଅନେକ ସୋରୁମ ରହିଛି, ଅନୁଗୁଳରେ ରହିଛି, ଢେଙ୍କାନାଳରେ ରହିଛି, କଟକରେ ରହିଛି। ତେଣୁ ଏଇ ଯେଉଁ ସୂଚନା ଯାହା ସବୁ ମିଳୁଛି କି ଲକ୍ଷାଧିକ ଟଙ୍କାର କାରବାର ହୋଇଛି ଅର୍ଚ୍ଚନାଙ୍କ ସହିତ ତାଙ୍କର। ଆଉ ଇଏ ଯେଉଁ ଫୋର୍ଡ ଏଣ୍ଡିଭର ସୋରୁମ୍ ଆପଣ ଦେଖୁଛନ୍ତି, ଯେଉଁଥିରେ କି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ହୋଇଥିଲା, ଆଉ ଏଇ ଟଙ୍କା ଯେଉଁ ବର୍ତ୍ତମାନ ସେ ସୋରୁମ୍ ଗାଡ଼ିଟିକୁ ଉଭାନ କରିଦିଆଯାଇଥିଲା, ତ ସେଥିରେ ୟାଙ୍କର ଟଙ୍କା ଲାଗିଥିବା ମଧ୍ୟ କୁହାଯାଉଛି। 33 ଲକ୍ଷ ଟଙ୍କା ଗଙ୍ଗାଧର ସାମଲ ଦେଇଥିଲେ କି ଅର୍ଚ୍ଚନାଙ୍କୁ, ସେ ନେଇ ପଚରା ଉଚରା କରୁଛି। ତ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ବ୍ୟବସାୟୀ, ତାଙ୍କର ସୋରୁମ୍ ମାଲିକ, ଯେଉଁ ବିଭିନ୍ନ ଲୋକ ତାଙ୍କୁ ଦେଉଥିଲେ, ସେ ବର୍ତ୍ତମାନ ଇଡିରେ, ବର୍ତ୍ତମାନ ଯେଉଁ ଇଡିର ଯେଉଁ ପ୍ରଥମ ଫ୍ଲୋର ରହିଛି ସେଠିକି ତାଙ୍କୁ ପଚରା ଉଚରା କରାଯାଉଛି ବ୍ୟବସାୟୀ ଗଙ୍ଗାଧର ସାମଲଙ୍କୁ। ଯେଉଁଭଳି ଭାବରେ ମୋରିସ୍ ଗ୍ୟାରେଜ ସୋରୁମ୍ର, ସେ ହେକ୍ଟର ସୋରୁମ୍ର ମାଲିକ, ସବୁ ବିଭିନ୍ନ ତାଙ୍କର ଅଟୋ ବିଜନେସ୍ ରହିଛି, ବିଭିନ୍ନ ଅଟୋ ମୋଟର ସୋରୁମ୍ ଗୁଡ଼ିକ ରହିଛି ଅନୁଗୁଳରେ, କଟକରେ ସେସବୁ ରହିଛି। କୁହାଯାଉଛି ଯେ ତାଙ୍କ ସହିତ ଅର୍ଚ୍ଚନାଙ୍କର ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଅଧିକ ସମୟର ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଅଧିକ ଅନେକ ଥର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତେବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ। ଗଙ୍ଗାଧରଙ୍କୁ ଜେରା କଲା ପରେ ଖୋଲିବ ଗୁମର। କିଏ ଦେଇଥିଲା ଟଙ୍କା, କାହିଁକି ସେ ଟଙ୍କା ଦେଇଥିଲେ, ଅର୍ଚ୍ଚନାଙ୍କୁ କେବେଠୁ ସେ ଜାଣିଛନ୍ତି, କ'ଣ ତାଙ୍କର ତାଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ କାର୍ ସୋରୁମ୍ର କିଛି ଯେଉଁ ତାଙ୍କର କିଛି ଗାଡ଼ି ସେ କିଣିଛନ୍ତି କି, ସେଥିପାଇଁ କିଛି ଟ୍ରାଞ୍ଜାକ୍ସନ୍ ହୋଇଥିଲା କି, ସେ କ'ଣ ସବୁ ସେ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେସବୁ ସମ୍ପର୍କରେ ଖୋଳତାଡ଼ କରିବ ଇଡି। ଆଉ ଯେଉଁ କୁହାଯାଉଛି, ଯାହା ମଧ୍ୟ ଅନୁମାନ କରାଯାଉଛି, ଯେଉଁ ଫୋର୍ଡ ଏଣ୍ଡିଭର ଯାହା ଅର୍ଚ୍ଚନା ନାଗଙ୍କର 2020ରେ କ୍ୟାପିଟାଲ ଫୋର୍ଡ ସୋରୁମ୍ରୁ କିଣିଥିଲେ, ଏଥିପାଇଁ ସେ ଟଙ୍କା ଦେଇନାହାନ୍ତି ତ? 33 ଲକ୍ଷ ଟଙ୍କାର ଯେଉଁ କାରବାର ହୋଇଥିଲା କୁହାଯାଉଛି, ସେ ଦେଇନାହାନ୍ତି ତ? ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, କାହିଁକି ଗଙ୍ଗାଧର ସାମଲ ଅର୍ଚ୍ଚନାଙ୍କୁ ଟଙ୍କା ଦେଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର କ'ଣ ଆର୍ଥିକ କାରବାର, ତାର ସବୁ ତଥ୍ୟ ପାଇଛି ଇଡି। ତେଣୁ ସେଇ ଆଧାରରେ ଇଡି ତାଙ୍କୁ ଆଜି ନୋଟିସ୍ କରିଛି, ସେ ଆସି ପହଞ୍ଚିଛନ୍ତି। ଆମେ ପଚାରିଥିଲୁ ତାଙ୍କୁ, ସେ କୌଣସି ଉତ୍ତର ନ ଦେଇ।
ହେମନ୍ତ, ଆପଣ ଓକେ ହେମନ୍ତ, ଆପଣ ଜାଣିଛନ୍ତି ଗୋଟେ ଦିନ ପୂର୍ବରୁ ଯେତେବେଳେ ବ୍ୟବସାୟୀ ଅମିୟକାନ୍ତ ଦାସକୁ ପଚରା ଯାଇଥିଲା ଯେ ଟଙ୍କା ନେଣଦେଣ କେମିତି ହୋଇଥିଲା ଏବଂ 7 ଲକ୍ଷ ଟଙ୍କା ଆପଣ କ'ଣ ପାଇଁ ଦେଇଥିଲେ, ସେ ସମୟରେ ସେ କହିଥିଲେ ଯେ ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ମାଗିଥିଲେ। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ପାଇବା ଆମେ ବା ଦେଖିବାକୁ ମିଳିବ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଗଙ୍ଗାଧର କୋଉ କାରଣକୁ ନେଇକରି ଟଙ୍କା ନେଣଦେଣ କରିଥିଲେ ଅର୍ଚ୍ଚନାଙ୍କ ସହିତ ଏବଂ କ'ଣ କାରଣ ସେ ଦର୍ଶାଉଛନ୍ତି ଇଡି ଆଗରେ। ହେମନ୍ତ,
ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି କି ଗଙ୍ଗାଧର ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛନ୍ତି, ଆଉ ସିଏ ତାଙ୍କୁ ଟଙ୍କା ଦେଇଥିବା କଥା କୁହାଯାଉଛି, ଯେଉଁ ଲକ୍ଷାଧିକ ଟଙ୍କା ଦେଇଥିବା କଥା କୁହାଯାଉଛି। ସେଇ ଯେଉଁ ଏଇ ଯେଉଁ ଏଣ୍ଡେଭର କାର୍ ସୋରୁମ୍ ପାଇଁ ସେ ଟଙ୍କା ଦେଇଥିଲେ କି ନା, ଆଉ ମଧ୍ୟ ଗୋଟେ କଥା କୁହାଯାଉଛି, ମୋରିସ୍ ଗ୍ୟାରେଜରୁ ମଧ୍ୟ ସେ କିଛି ଗାଡ଼ି ପାଇଁ ମଧ୍ୟ ତାଙ୍କର ଦେଇଥିଲେ, କିଛି ହାଇ ଏଣ୍ଡ ଗାଡ଼ି, ବିଳାସପୂର୍ଣ୍ଣ ଗାଡ଼ି ପାଇଁ ମଧ୍ୟ ସେ ତାଙ୍କୁ ଥିଲେ। ବର୍ତ୍ତମାନ ସେଠି ତାଙ୍କର ଚାଲିଛି, ତାଙ୍କୁ ପଚରାଉଚରା କରୁଛି ଇଡି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ବଡ଼ ଗୁମର ଖୋଲିପାରେ ଯେ ଯେଉଁଭଳି ଭାବରେ ତାଙ୍କର ଲିଙ୍କ ରହୁଛି, ତାଙ୍କର ଯେଉଁ ଅର୍ଚ୍ଚନାଙ୍କ ସହିତ ଲିଙ୍କ ରହୁଛି, ସେ ନେଇକରି ଗୋଟେ ବଡ଼ ଖବର ଆସିପାରେ, ବଡ଼ ଗୁମର ଖୋଲିପାରେ। ତେଣୁ ନିଶ୍ଚିତ ଭାବରେ ଗଙ୍ଗାଧର ସାମଲଙ୍କର ଇଡିରେ ହାଜର ହେବା, ଆଉ ବିଶେଷ କରି ଏଇ ଯେଉଁ ତାଙ୍କର ଫୋର୍ଡ ଏଣ୍ଡିଭର ଯେଉଁ କାର୍ ରହିଛି, ଏଇ ଫୋର୍ଡ ଏଣ୍ଡିଭର କାର୍ରେ 33 ଲକ୍ଷ ଟଙ୍କାର କ୍ୟାସ୍ ଡିପୋଜିଟ୍ କରିଥିବା ମଧ୍ୟ ଅନୁମାନ କରାଯାଉଛି ସେଥିରେ। ତେଣୁ ସେ ନିଶ୍ଚିତ ଭାବରେ ଏହାକୁ ନେଇକରି ଇଡି ତାର ଖୋଳତାଡ଼କୁ।
ହେମନ୍ତ, ଏକଥା ସ୍ପଷ୍ଟ ହୋଇଛି ତ ଯେ କେବଳ ଗଙ୍ଗାଧର ସାମଲକୁ ଡାକିକି ଏକା ବସାଇକିରି ଜେରା କରିବ ଇଡି, ନା ତାଙ୍କ ସହିତ ଆଉ କାହାକୁ ଆଜି ଡକାଯିବ, ଆଉ କୌଣସି ବଡ଼ ବଡ଼ିଆ ଇଡି ଆଗରେ ହାଜର ହେବେ? ଆଉ କିଛି ସୂଚନା ଏ ସମ୍ପର୍କରେ ରହୁଛି କି, ନା କେବଳ ଗଙ୍ଗାଧର ସାମଲକୁ ହିଁ ଇଡି ଏକାଠି କରିକି ବସେଇକିରି ଜେରା କରିବ?
ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ କିଛି ସମୟ ପୂର୍ବେ ଗଙ୍ଗାଧର ସାମଲ, ଯିଏକି ଜଣେ କାର୍ ସୋରୁମ୍ ମାଲିକ, ତାଙ୍କର ବିଭିନ୍ନ ଜାଗାରେ କାର୍ ସୋରୁମ୍ ରହିଛି, ମୋରିସ୍ ଗ୍ୟାରେଜ ହେକ୍ଟରର ସେ ମାଲିକ, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଯାହା ଅନୁମାନ କରାଯାଉଛି, ଏଇ ସବୁ ସେଇ ଯେଉଁ ଫୋର୍ଡ ଏଣ୍ଡିଭର, ଯାହାକି ଅର୍ଚ୍ଚନା ଗିରଫ ହେବା ପରେ ଉଭାନ ହୋଇଯାଇଥିଲା, ସେଥିପାଇଁ ସେ ଟଙ୍କା ଦେଇଛନ୍ତି। 33 ଲକ୍ଷ ଟଙ୍କାର କାରବାର କଥା ମଧ୍ୟ କୁହାଯାଉଛି। ସେ ନେଇକରି ଇଡି ତାଙ୍କୁ ସେ ସମ୍ପର୍କରେ ପଚରା ଉଚରା କରିବ। ଆଉ ବିଶେଷ କରି ଆଉ କିଛି ତାଙ୍କର ଟ୍ରାଞ୍ଜାକ୍ସନ୍ ହୋଇଛି, କେବେଠାରୁ ସେ ତାଙ୍କୁ ଜାଣିଛନ୍ତି, କେବେଠାରୁ ସେ ଅର୍ଚ୍ଚନାଙ୍କ ସହିତ ଆର୍ଥିକ କାରବାରରେ ରହିଛନ୍ତି, କେତେ ଟଙ୍କା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେ ନେଇକରି ମଧ୍ୟ ବର୍ତ୍ତମାନ।
ହେମନ୍ତ, ଲାଗୁଛି ଗଙ୍ଗାଧର ସାମଲକୁ ଇଡି ଡକ୍ୟୁମେଣ୍ଟ ନେଇକି ଆସିବା ପାଇଁ କହିଥିଲା, ସେଥିପାଇଁ ସେ ହାତରେ ଫାଇଲ ଧରିକି ଇଡି ଅଫିସକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତେ ଇଡିରେ ହାଜର ହେଇଥିବେ, ସେମାନେ ସମସ୍ତେ ହାଜର ହେବେ, ସେମାନଙ୍କୁ ସବୁ ତଥ୍ୟ ପ୍ରମାଣ ସହିତ ଆସିବାକୁ ପଡ଼େ। ତଥ୍ୟ ପ୍ରମାଣ ନେଇକରି ଆସିଛନ୍ତି, କେମିତି ଟ୍ରାଞ୍ଜାକ୍ସନ୍ ହୋଇଥିଲା ସେ ଟ୍ରାଞ୍ଜାକ୍ସନ୍ର ଡକୁମେଣ୍ଟ ନେଇକି ଆସିଛନ୍ତି, କ୍ୟାସ୍ ଦେଇଥିଲେ କି ତାଙ୍କର ଆକାଉଣ୍ଟରେ ଯେଉଁ ଡିପୋଜିଟ୍ କରିଥିବା କଥା କୁହାଯାଉଛି, ସେସବୁ ସମ୍ପର୍କରେ ମଧ୍ୟ ସବୁ ତଥ୍ୟ ନେଇକରି ଆସିଛନ୍ତି। ତେଣୁ ବର୍ତ୍ତମାନ ଜେରା ଆରମ୍ଭ ହେବ ଆଉ କିଛି ସମୟ ପରେ, ଆଉ ତାଙ୍କର ଗଙ୍ଗାଧର ଖୋଲିବେ ଅର୍ଚ୍ଚନା କଳା ସାମ୍ରାଜ୍ୟର ଗୁମର।